ଆମିଷ ନ ଖାଉଥିବା ବାରରେ ଛତୁ ହିଁ ଆମିଷର ଟେଷ୍ଟ ଦେଇଥାଏ। ଥରେ ଏହିପରି ପାଳ ଛତୁକୁ ବନାନ୍ତୁ, ଚିକେନ୍ ମଟନ୍ ଖାଇବା ଭୁଲିଯିବେ। ମୁଁ ଏଠାରେ ଅଧ କେଜି ପାଳ ଛତୁ ନେଇଛି। ଚାଲନ୍ତୁ ଆଜି ଛତୁ ମସଲା ବନେଇବା। ପ୍ରଥମେ ମୁଁ ବଡ଼ ବଡ଼ ଛତୁକୁ ଖଣ୍ଡ କରି ନେଉଛି। ଛୋଟ ଛତୁକୁ ଖଣ୍ଡ ନ କଲେ ମଧ୍ୟ ଚଳିବ। ଛତୁକୁ ଭଲ ଭାବରେ 2-3 ଥର ଧୋଇକି ହଳଦୀ ପାଣିରେ କିଛି ସମୟ ବତୁରେଇକି ରଖିଦେବା। ହଳଦୀ ପାଣିରେ 15 ମିନିଟ୍ ବତୁରାଇଲା ପରେ ଏଠି ଦୁଇ ହାତରେ ଭଲ ଭାବରେ ଆମେ ଚାପିକି ଛତୁରୁ ପାଣି ବାହାର କରିଦେବା, ନହେଲେ ରାନ୍ଧିଲା ବେଳକୁ ବହୁତ ପାଣି ବାହାରିବ। କଡ଼େଇ ଗରମ କରି 2 ବଡ଼ ଚାମଚ ସୋରିଷ ତେଲ ପକାଇବା, 2ଟା ତେଜପତ୍ର, ଖଣ୍ଡେ ଡାଳଚିନି ପକାଇବା, ଗୋଟିଏ ପିଆଜକୁ ଲମ୍ବା ଲମ୍ବା କାଟିକି ପକାଇବା। ପିଆଜ ଟିକିଏ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ସେଥିରେ ବାଟି ରଖିଥିବା ମସଲା ପକାଇବା। ମୁଁ ଏଠାରେ ପିଆଜ, ରସୁଣ, ଅଦା, ଜିରା, ଲଙ୍କାକୁ ବାଟି ନେଇଛି, ସେଥିରୁ 2 ବଡ଼ ଚାମଚ ପକାଇବା। ହଳଦୀ ଗୁଣ୍ଡ, ଭଲ କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ଗୁଣ୍ଡ ପକାଇବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେବା ଏବଂ 2 ମିନିଟ୍ କଭର୍ କରିନେବା। ମସଲାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଛତୁକୁ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। କଭର୍ ନ କରିକି ହିଁ ଏମିତି କିଛି ସମୟ ତାକୁ ହାଇ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରୁଛି। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେଇ 2 ମିନିଟ୍ କଭର୍ କରିନେବା। 2 ମିନିଟ୍ ପରେ କଭର୍ କାଢ଼ି ନେବା। ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି। ଛତୁ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଗରମ ମସଲା, ଧନିଆ ପତ୍ର ପକାଇବା ଏବଂ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ପାଳ ଛତୁ ମସଲା ରେଡ଼ି ହେଇଯାଇଛି। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଛତୁକୁ ଥରେ ଏହିପରି ବନେଇକି ଖାଆନ୍ତୁ, ଏହାର ଟେଷ୍ଟ ଜମାରୁ ଭୁଲି ପାରିବେନି।